ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। ତ ଯାହାକି କେମିତି କଟିବ ଆପଣଙ୍କର ସେପ୍ଟେମ୍ବର ମାସ 2026 ମସିହା,
ଯାହାକି ଏଇ ମାସ ଆପଣଙ୍କ ପାଇଁ ନିଶ୍ଚିତ ଗୋଟେ ଖୁସିର ମାସ ବୋଲି ରହିବ। ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରେ ବନ୍ଦ ଭାଗ୍ୟର ତାଲା ମଧ୍ୟ ଏଇ ମାସ ଫିଟେଇବ। କାହିଁକିନା ନୂଆ ମାସ ଯେମିତି ଆସିଥାଏ, ସମସ୍ତଙ୍କ ମନରେ ଥାଏ କି ମୋର ପୂର୍ବରୁ ବହୁତ ସାରା ଦୁଃଖ ରହିଛି, ଏବେ କ'ଣ ମୋତେ ଖୁସି ମିଳିବ? ହଁ ଦର୍ଶକ ବନ୍ଧୁ, ଏ ମାସରେ ମଧ୍ୟ ଆପଣଙ୍କର କିଛି ପରିବର୍ତ୍ତନ ଦେଖାଦେଉଛି। କାହିଁକିନା ଗ୍ରହମାନଙ୍କର ଗୋଚର ସେଇ ଅନୁସାରେ ରହିଛି, ଯାହାକି ଆପଣଙ୍କୁ ଦୁଃଖ କିଛି ସୁଖ ଏମିତି କିଛି ମିଳୁଛି। ତେଣୁ ଗ୍ରହମାନଙ୍କର ସ୍ଥିତି କିପରି ଭାବରେ ରହିଛି, ତାପରେ ଏଠି ଦେଖାଦେଉଛି କି ଶୁକ୍ର, ବୁଧ ଏବଂ ମଙ୍ଗଳ, ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରିବେ। ତେଣୁ ଗ୍ରହମାନଙ୍କର ପରିବର୍ତ୍ତନ ଆପଣଙ୍କର ଏଇ ମାସର ଆରମ୍ଭରୁ ହିଁ ଦେଖିବା ପାଇଁ ମିଳିବ। ତ ତିନୋଟି ଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ଏବଂ ଗୋଟିଏ ସାବଧାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ସେସବୁ କ'ଣ ଆପଣଙ୍କୁ ନିଶ୍ଚିତ ଜଣାପଡ଼ିବ ଆଗକୁ ଗଲେ। ତେଣୁ ଭିଡ଼ିଓକୁ ନିହାତି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜି ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଛି, ତେବେ ଏ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ, କାହିଁକିନା ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ କିଛି ମହତ୍ତ୍ୱ ରଖିବ। ତେଣୁ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟାକୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରୁ ସମାଧାନ ପାଇଯିବେ। ତେଣୁ ଆଜିର ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରହମାନଙ୍କର ଗୋଚର ଅନୁସାରେ ଆଜିର ଭିଡ଼ିଓ ଆଲୋଚନା କରାଯିବ, ନା କି ମନଗଢ଼ା କାହାଣୀ ଆପଣଙ୍କୁ କୁହାଯାଉଛି। ତ ଆଜି ଆପଣଙ୍କର 7ଟି ଅଦ୍ଭୁତ ଘଟଣା ମଧ୍ୟ ଘଟିବା ପାଇଁ ଯାଉଛି। କ'ଣ ସେସବୁ ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବେ, ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପାବୃଷ୍ଟି ନିଶ୍ଚିତ ହେବ, ଧନର ଆଗମନ ନିଶ୍ଚିତ ରହିବ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏବଂ ଆପଣଙ୍କର ଗ୍ରହମାନେ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି। ଶେଷରେ ତାଙ୍କ ପାଇଁ କିଛି ପ୍ରତିକାର ମଧ୍ୟ ରହିବ। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖନ୍ତୁ,
ଗ୍ରହମାନଙ୍କର ସ୍ଥିତି ବିଷୟରେ ଆଲୋଚନା କଲେ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ନୀଚ ଅବସ୍ଥାରେ ରହିଛନ୍ତି। କିନ୍ତୁ ଏହି ମାସର ଆରମ୍ଭରେ 3 ସେପ୍ଟେମ୍ବରକୁ ନିଶ୍ଚିତ ଶୁକ୍ର ପ୍ରଥମ ଗୃହକୁ ପ୍ରବେଶ କରିବେ। ତୁଳା ରାଶିରେ, ମାନେ ଆପଣଙ୍କ ରାଶିରେ ପ୍ରବେଶ କରିବେ, ନିଜ ଗୃହକୁ ଅବସ୍ଥାନ କରିବେ। ତ ଶନି ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ଗୁରୁ ବୃହସ୍ପତି ଦଶମ ଗୃହରେ ଅଛନ୍ତି, ବୁଧ, କେତୁ, ସୂର୍ଯ୍ୟ ଏକାଦଶ ଗୃହରେ ଅଛନ୍ତି। କିନ୍ତୁ ବୁଧ 7 ସେପ୍ଟେମ୍ବରକୁ ଦ୍ୱାଦଶ ଗୃହକୁ ପ୍ରବେଶ କରିବେ। ମଙ୍ଗଳ ଆପଣଙ୍କର ନବମ ଗୃହରେ ଅଛନ୍ତି, 19 ସେପ୍ଟେମ୍ବରକୁ ଦଶମ ଗୃହକୁ ପ୍ରବେଶ କରିବେ। ତ ଏହିପରି ଭାବରେ ଗ୍ରହମାନଙ୍କର ସ୍ଥିତି ରହିଛି। ତ ଯଦି ଆପଣଙ୍କର 7ଟି ଅଦ୍ଭୁତ ଘଟଣା ବିଷୟରେ ଆଲୋଚନା କରିବା, ତ ପ୍ରଥମ ଅଦ୍ଭୁତ ଘଟଣା ହେବ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ତ ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ତ ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତେଣୁ ପ୍ରଥମ ଘରର ସ୍ୱାମୀ ଦ୍ୱାଦଶ ଗୃହରେ ଅଛନ୍ତି, ତେଣୁ ଏଇଠି ନୀଚ ଅବସ୍ଥାରେ ରହିଛନ୍ତି। ତେଣୁ ଆପଣଙ୍କର ବହୁତ ସାରା ସମସ୍ୟା ଦେଇପାରନ୍ତି। ଯଦି ଆପଣ ମିଠା ଅଧିକ ଖାଉଛନ୍ତି, ତେବେ ଆପଣଙ୍କର ଡାଇବେଟିସ୍ର ସମସ୍ୟା, ଆପଣଙ୍କ ରକ୍ତଚାପ ସମସ୍ୟା ଏମିତି ମଧ୍ୟ ହେଇପାରେ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। 3 ସେପ୍ଟେମ୍ବରକୁ ଶୁକ୍ର ପ୍ରଥମ ଗୃହକୁ, ନିଜ ଗୃହକୁ ପ୍ରବେଶ କରିବେ। ତ ସେତେବେଳେ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଛି, ସବୁକିଛି ସମାଧାନ ହେବ। କିନ୍ତୁ ଗୋଟେ ତ ଅସୁବିଧା ଦେଖାଦେଉଛି, ବୁଧ ମଧ୍ୟ ଦ୍ୱାଦଶ ଗୃହକୁ ପ୍ରବେଶ କରିବେ, ଆପଣଙ୍କର ଚର୍ବି, ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ମଧ୍ୟ ଦେଖାଦେଇପାରେ। ଶନି ମଧ୍ୟ ଷଷ୍ଠ ଗୃହରେ ରହିଛନ୍ତି, ଯାହାକି ପଞ୍ଚମ ଘରର ସ୍ୱାମୀ ଏବଂ ଚତୁର୍ଥ ଘରର ସ୍ୱାମୀ। ତ ଶନି ଆପଣଙ୍କର ତୃତୀୟ ଗୃହକୁ, ଦ୍ୱାଦଶ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ଏଇଠି ଆପଣଙ୍କୁ ପୁରା ସଫା ସଫା ଦେଖାଦେଉଛି, ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ହେଇକି ଷଷ୍ଠ ଗୃହରେ ଯେହେତୁ ଶନି ଅଛନ୍ତି, ଆପଣଙ୍କ ପେଟଜନିତ ସମସ୍ୟା, କନଷ୍ଟିପେସନ୍, ଆପଣଙ୍କ ଡାଇଜେସନ୍ ଖରାପ ହେବା କିମ୍ବା ଆପଣଙ୍କର ଜଏଣ୍ଟ ପେନ୍, ବ୍ୟାକ୍ ପେନ୍ ଏବଂ ମୁଣ୍ଡ ବ୍ୟଥାର ସମସ୍ୟା ଆପଣଙ୍କର, ଯେହେତୁ ଶନି ତୃତୀୟ ଏବଂ ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ଆପଣ ହସ୍ପିଟାଲର ଚକ୍କର କାଟିପାରନ୍ତି। ତା ସହିତ ଆପଣଙ୍କର ଆଙ୍କେଲ ପେନ୍, ପାଦ ପେନ୍ ଏବଂ ଆପଣଙ୍କର ମସଲ୍ ପେନ୍ ଏମିତି ସବୁ ହିଁ ଦେଖାଦେଉଛି। ତ ଆପଣଙ୍କର ବହୁତ ଦିନ ହେଲାଣି ହେଉଥିବ ମଧ୍ୟ, ଯଦି ହେଉନି ବର୍ତ୍ତମାନ ଠାରୁ ଆପଣଙ୍କର ହେବ ମଧ୍ୟ ଏଇସବୁ ସମସ୍ୟା। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ବଡ଼ ସମସ୍ୟା ନୁହଁ। ବେଳେବେଳେ ଏମିତି ହିଁ ଦେଖାଦେଇଥାଏ, ଯାହାକି ଆପଣଙ୍କୁ ଭୟଭୀତ ମଧ୍ୟ କରିଦେଇଥାଏ, ଯାହାକି ଆପଣଙ୍କର ଜଏଣ୍ଟ ପେନ୍, ବ୍ୟାକ୍ ପେନ୍, ଆପଣଙ୍କର କାନ୍ଧ ପେନ୍ ଏମିତି ସବୁ ହିଁ ଦେଖା ଦେଉଛି। ତେଣୁ ଆପଣ ଡରନ୍ତୁ ନାହିଁ, ଆପଣ ତାକୁ ସାମ୍ନା କରନ୍ତୁ। ଆପଣ ସବୁବେଳେ ଯୋଗ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଅଧିକ ଟାଇମ୍ରେ ପାଣି ପିଅନ୍ତୁ ଏବଂ ଖରାରେ ଆପଣ ଟିକେ ବସିବା ପାଇଁ ଚେଷ୍ଟା କରନ୍ତୁ। ଏଇସବୁ କରିବା ଦ୍ୱାରା ଆପଣଙ୍କ ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇଯିବ, ଆପଣଙ୍କର ରୋଗ ମଧ୍ୟ ମୁକ୍ତି ମିଳିବ। କିନ୍ତୁ ଶୁକ୍ର ଯେବେ ଆପଣଙ୍କର ପ୍ରଥମ ଗୃହକୁ ପ୍ରବେଶ କରିବେ, 3 ସେପ୍ଟେମ୍ବରକୁ ନିଜ ଗୃହରେ ପ୍ରବେଶ କରିବେ, ମାନେ ସେ କେବେ ଚାହିଁବେନି ଆପଣଙ୍କ ଶରୀରକୁ ଖରାପ କରିବା ପାଇଁ। ତ ଧୀରେ ଧୀରେ ଆପଣଙ୍କ ଶରୀର ମଧ୍ୟ ରିକଭରିର ସମୟ ରହିବ। ଆପଣଙ୍କର ଯାହା ବି କିଛି ସମସ୍ୟା ଦେଖାଦେଉଛି, କମ୍ ହୁଏତ ଦେଖାଦେଇପାରେ, ପ୍ରଭାବ କମ୍ ହେଇପାରେ, କିନ୍ତୁ ଦେଖାଦେଉଛି ଯାହା, ସେସବୁ ସମାଧାନ ମଧ୍ୟ ହେବ। ତ ଏଇଭଳି ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ ରହୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଦ୍ୱିତୀୟ ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଦ୍ୱିତୀୟ ଅଦ୍ଭୁତ ଘଟଣା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ, ସେ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ବିଦ୍ୟାର୍ଥୀଙ୍କର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି। କିନ୍ତୁ ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ତ ରାହୁ କ'ଣ ଆପଣଙ୍କର ପଞ୍ଚମରେ ରହିକି ଆପଣଙ୍କ ପାଠପଢ଼ାକୁ ଡିଷ୍ଟର୍ବ କରାଉଛନ୍ତି କି? ହଁ, ରାହୁ ଆପଣଙ୍କ ପାଠପଢ଼ାରେ ଡିଷ୍ଟର୍ବ କରେଇବେ, କରୁଛନ୍ତି ମଧ୍ୟ। ଡିସେମ୍ବର 6 ପର୍ଯ୍ୟନ୍ତ ରହିଛନ୍ତି, ପାଠପଢ଼ା ପୁରା ଖରାପ ହେବନି, କିନ୍ତୁ ଆପଣଙ୍କର ବେଳେବେଳେ ମନ ପାଠପଢ଼ାରେ ହଟିଯାଇପାରେ। ଆପଣ ଗେମ୍ ହେଉ, ଟିଭି, ମୋବାଇଲ ଏଇସବୁ ଆପଣ ଦେଖିବା ପାଇଁ ପସନ୍ଦ କରିପାରନ୍ତି। ପାଠପଢ଼ା ଗୋଟେ ସାଇଡ଼୍ରେ ରଖିକି ଆପଣ ସେଇଠି ମୋବାଇଲ ଦେଖିବେ, ପାଠପଢ଼ାକୁ ବନ୍ଦ କରିଦେଇକି ଆପଣ କୁଆଡ଼େ ବୁଲିବା ପାଇଁ ଯିବେ ଭାରି, ଏମିତି କିଛି ଦେଖାଦେଉଛି। ତେଣୁ ଆପଣ ମନ ଷ୍ଟ୍ରଙ୍ଗ ରଖନ୍ତୁ, ମନକୁ କାବୁରେ ରଖନ୍ତୁ, ପାଠ ପଢ଼ନ୍ତୁ ମଧ୍ୟ। ଆପଣଙ୍କର ବର୍ତ୍ତମାନ ପାଠ ପଢ଼ିବାର ସମୟ। ଯଦି ଏଇ ସମୟକୁ ଆପଣ ଅତିବାହିତ କରିଦେଉଛନ୍ତି, ତେବେ ଆଗାମୀ ସମୟରେ ଆପଣ ବହୁତ କିଛି ହଇରାଣ ହେଇପାରନ୍ତି। ତେଣୁ ଏଇ ସମୟକୁ ଆପଣ ଧୀରେ ସୁସ୍ଥେ ରଖନ୍ତୁ, ଯାହାକି ଆପଣ ପାଠ ପଢ଼ିବା ପାଇଁ ମନକୁ ଲଗାନ୍ତୁ। ଏମିତି ବି ଦେଖାଗଲେ ଶନି ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ହେଇକି ଷଷ୍ଠ ଗୃହରେ ଅଛନ୍ତି। ତେଣୁ ସେ କାରଣରୁ ମଧ୍ୟ ଆପଣଙ୍କୁ ଖରାପ ଫଳ ପ୍ରଦାନ ହେଉଛି, ଆପଣଙ୍କ ମନ ଲାଗୁନାହିଁ ପାଠପଢ଼ାରେ। କିନ୍ତୁ ଆପଣ ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି, ଆପଣ ଯଦି କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କରିନିଅନ୍ତୁ। କିନ୍ତୁ ଆପଣଙ୍କ ମନରେ କନଫ୍ୟୁଜନ୍ ଆସିବ, ମୁଁ ଏଇଟା କରିବି ନା କରିବିନି, ମୁଁ ସେଇଟା କରିବି ନା କରିବିନି, ମୁଁ ଏଇଟା କରୁଛି କ'ଣ ଠିକ୍ କରୁଛି, ଏମିତି କିଛି ମନକୁ କନଫ୍ୟୁଜନ୍ ରାହୁଙ୍କ ପାଇଁ ଆସିପାରେ। କିନ୍ତୁ ଶନି ପଞ୍ଚମ ଗୃହର ଯେହେତୁ ଅଧିପତି ଅଟନ୍ତି, ଷଷ୍ଠ ଗୃହରେ ଅଛନ୍ତି, ତ ଆପଣଙ୍କର ଯଦି କୌଣସି ଆଡ଼ମିସନ୍ କରିବାର ଅଛି, କୌଣସି ଫର୍ମ ଫିଲ୍ଅପ୍ କରିବାର ଅଛି, କେଉଁଠି ଏକ୍ଜାମ୍ ଦେବାର ଅଛି, ଆପଣ ତୁରନ୍ତ ଯାଇକି କରିନିଅନ୍ତୁ। ଆପଣ ଅପେକ୍ଷା କରନ୍ତୁ ନାହିଁ, ନହେଲେ ରାହୁ ଆପଣଙ୍କ ମନକୁ ଭଟକେଇବେ। ଆପଣ ସବୁବେଳେ ଇଆଡ଼ୁ ସିଆଡ଼ୁ କଥା ଭାବିକି ମୁଣ୍ଡକୁ ଜାମ୍ କରିବେ। ଯାହାକି ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ପାଠପଢ଼ାରେ ମନ ଲଗାଇବା ପାଇଁ। ଆପଣ ଏକ୍ସଟ୍ରା ଟାଇମ୍ରେ ଯେତେବେଳେ ରହୁଛନ୍ତି, ତେବେ ଘରେ ଆପଣ ସେତେବେଳେ ପାଠ ପଢ଼ନ୍ତୁ, ନା କି ଟିଭି ମୋବାଇଲ ଦେଖନ୍ତୁ ନାହିଁ। ଯଦି ଦେଖୁଛନ୍ତି, ଆପଣଙ୍କର ସମୟ ବର୍ବାଦ ହେଉଛି। ତେଣୁ ଆଗାମୀ ସମୟରେ ଆପଣ ନିଜେ ପସ୍ତେଇବେ, ତ କ'ଣ ହେଇଗଲା ମୋର ଜୀବନ, ଏମିତି କଥା ଭାବିବେ ମଧ୍ୟ। ତେଣୁ ଏବେ ଭାବିବା ଛାଡ଼ି ଦିଅନ୍ତୁ, ସନ୍ଦେହ କରିବା ଛାଡ଼ି ଦିଅନ୍ତୁ, ଡାଉଟ୍ କରନ୍ତୁ ନାହିଁ, ନିଜ ଉପରେ ଡାଉଟ୍ କରନ୍ତୁ ନାହିଁ। ଯାହା ପାରୁଛନ୍ତି ସେଇଟା ପଢ଼ନ୍ତୁ, ଯାହାକି ଆଗାମୀ ସମୟରେ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ତୃତୀୟ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ତୃତୀୟ ଭବିଷ୍ୟବାଣୀ ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହ ଶିକ୍ଷା କ୍ଷେତ୍ରର, ପଞ୍ଚମ ଗୃହ ପ୍ରେମ ଜୀବନର, ପଞ୍ଚମ ଗୃହ ମେଣ୍ଟାଲିଟିର, ପଞ୍ଚମ ଗୃହ ସନ୍ତାନର ଏବଂ ପଞ୍ଚମ ଗୃହ ଶରୀର ବିଷୟରେ ଦେଖିବାକୁ ଗଲେ ପେଟର ଗୃହ ବୋଲି ମାନାଯାଏ। ତେଣୁ ପଞ୍ଚମ ଗୃହ ଯେହେତୁ ପ୍ରେମ ଜୀବନର ଗୃହ ହୋଇଥାଏ, ତ ପଞ୍ଚମ ଘରର ଅଧିପତି ଶନି ଷଷ୍ଠରେ ଅଛନ୍ତି, ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି। ତ ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହିବେ, ଆପଣଙ୍କର 2025 ମାର୍ଚ୍ଚ ମାସ ପରଠାରୁ ଆପଣଙ୍କର ପ୍ରେମ ଜୀବନରେ ଅଶାନ୍ତି ସୃଷ୍ଟି ହେଉଛି କି? ଯୁକ୍ତିତର୍କ, ଝଗଡ଼ାଝାଣ୍ଟି, ଆପଣଙ୍କର କଥାବାର୍ତ୍ତା ବନ୍ଦ ହେବା, ବ୍ଲକ୍ କରିବା, ଏଇସବୁ ସମସ୍ୟା ଦେଖାଦେଉଛି କି ଆପଣଙ୍କ ପ୍ରେମ ଜୀବନରେ? ବହୁତ ଦିନ ହେଲାଣି ଆପଣଙ୍କର ଏଇସବୁ ଦେଖାଦେଉଛି କି? ସନ୍ଦେହ ଆସୁଛି କି ଆପଣଙ୍କ ପ୍ରେମରେ? ଆପଣ ଭାବୁଛନ୍ତି ଇଏ ଆଉ କାହା ସହିତ ଚକର ଲଗାଉନାହାନ୍ତି ତ? ଆପଣ ଭାବୁନାହାନ୍ତି, ଆପଣ ଭାବୁଛନ୍ତି କି ଆପଣଙ୍କ ଯେଉଁ ଭଲ ପାଉଛନ୍ତି ଯାହାକୁ, ସେ ମୋତେ ଭଲ ପାଉନି ତ? ଏମିତି କିଛି ଆପଣଙ୍କ ମନରେ ସନ୍ଦେହ, ଡାଉଟ୍ ଆସୁଛି କି? ତ ଏଇସବୁ ରାହୁଙ୍କ କାରଣରୁ। ରାହୁ ଆପଣଙ୍କର ପଞ୍ଚମରେ ଅଛନ୍ତି, ବହୁତ ଦିନ ହେଲାଣି ରହିଛନ୍ତି ମଧ୍ୟ, ଡିସେମ୍ବର 6 ପର୍ଯ୍ୟନ୍ତ ରହିବେ ଯେହେତୁ, ତେଣୁ ଆପଣଙ୍କ ପ୍ରେମ ଜୀବନରେ ଅଶାନ୍ତି ସୃଷ୍ଟି କରିବେ। ଶନି ମଧ୍ୟ ଷଷ୍ଠରେ ଅଛନ୍ତି, ଖରାପ ସ୍ଥିତିରେ ବକ୍ରି ଅବସ୍ଥାରେ ରହିଛନ୍ତି। ତେଣୁ ସନ୍ଦେହ, ଡାଉଟ୍ ଆପଣଙ୍କ ଭିତରେ ଆସିବ, ଯାହାକି ଆପଣ ଜୀବନସାଥୀଙ୍କୁ ନେଇକି ସନ୍ଦେହ କରିବେ, ସେ ମଧ୍ୟ ସନ୍ଦେହ କରିବେ, ଆପଣ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ, ଫାଇଟ୍ ମଧ୍ୟ ହେଇପାରେ। ତ ଏଇସବୁ ଆପଣ ପଛରେ ପକାନ୍ତୁ, ଆପଣ ଜମା ବି ଏସବୁ କରନ୍ତୁ ନାହିଁ, କାହିଁକିନା ରାହୁଙ୍କ ପାଇଁ ଆପଣ ଏସବୁ କରୁଛନ୍ତି। ତେଣୁ ଆପଣ ଏବେଠାରୁ ମାନି ନିଅନ୍ତୁ କି ଏଇଟା ଭ୍ରମିତ, ଆପଣ ଯାହା ବି କରୁଛନ୍ତି, ସେଇଟା ଭ୍ରମ ଦୁନିଆରେ ବୁଲୁଛନ୍ତି ଆପଣ। ଆପଣଙ୍କର ଜୀବନସାଥୀ ଠିକ୍ ଅଛନ୍ତି, ଆପଣ ମଧ୍ୟ ଠିକ୍ ଅଛନ୍ତି, କିନ୍ତୁ ସନ୍ଦେହ କରିବା ଦରକାର ନାହିଁ କି ଯୁକ୍ତିତର୍କ କରିବା ଦରକାର ନାହିଁ। ଯେତେ ପାରିବେ ଆପଣ ନିଜକୁ ସମ୍ଭାଳନ୍ତୁ, ଅନ୍ୟ ଆପଣଙ୍କର ଜୀବନସାଥୀଙ୍କୁ ସମ୍ଭାଳନ୍ତୁ ମଧ୍ୟ। ତ ଏହି ସମୟରେ ଆପଣ ଚେଷ୍ଟା କରନ୍ତୁ ନିଜ ଭୁଲକୁ ମାନିବା ପାଇଁ ଏବଂ ଯାହା ବି କିଛି ହେଇଛି ସର୍ଟ ଆଉଟ୍ କରିବା ପାଇଁ। ଜଲ୍ଦି ଆପଣ ସର୍ଟ ଆଉଟ୍ କରିନିଅନ୍ତୁ, ତାହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଏମିତି ବି ଦେଖିବାକୁ ଗଲେ ବୁଧ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତାମାନେ ଆପଣଙ୍କ ପ୍ରେମ ଜୀବନରେ ବେଳେବେଳେ ଅଶାନ୍ତି ସୃଷ୍ଟି ହୋଇପାରେ। ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ତାହା ମଧ୍ୟ ଆପଣଙ୍କର ମ୍ୟାଚୁରିଟି ଆସିବ। ବେଳେବେଳେ ଆପଣଙ୍କର ସମସ୍ୟା ସମାଧାନ ମଧ୍ୟ ହେଇଯିବ, କିନ୍ତୁ ବେଳେବେଳେ ଆପଣଙ୍କର ସମସ୍ୟା ଅଧିକ ମାତ୍ରାରେ ଦେଖାଦେଉଛି। କିନ୍ତୁ ଯାହା ବି ହେଉନା କାହିଁକି, ଆପଣ ପ୍ରେମ ଜୀବନ ଉପରେ ଦୃଷ୍ଟି ରଖିବା ଉଚିତ। ଆପଣ ନିଜର ପ୍ରେମ ଉପରେ ସଫଳତା କରିବା ଉଚିତ, ପ୍ରେମ ଜୀବନ ଉପରେ ସମାଧାନ କରିବା ଉଚିତ। ତା ସହିତ ସେପ୍ଟେମ୍ବର ମାସ 3 ତାରିଖରେ ଶୁକ୍ର ମଧ୍ୟ ନିଜ ଗୃହକୁ ପ୍ରବେଶ କରୁଛନ୍ତି, ତ ଆପଣଙ୍କର ନିଶ୍ଚିତ ସମସ୍ୟାକୁ ସମାଧାନ କରିବେ, ଆପଣଙ୍କର ପ୍ରେମ ଜୀବନକୁ ସୁଧାର ଆଣିବେ। ତ ଯାହା କିଛି ସମସ୍ୟା ଚାଲିଥିଲା, ତାହା ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ତେଣୁ ପ୍ରେମ ଜୀବନ ଆପଣଙ୍କର 60% ଭଲ ଅଛି, ଆଉ ଯେଉଁ 40% ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଚତୁର୍ଥ ଭବିଷ୍ୟବାଣୀ ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ, ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ନବମ ଗୃହରେ ଅବସ୍ଥାନ କରିଛନ୍ତି। କିନ୍ତୁ 19 ସେପ୍ଟେମ୍ବରକୁ ଦଶମ ଗୃହକୁ ପ୍ରବେଶ କରିବେ, କେନ୍ଦ୍ରକୁ ପ୍ରବେଶ କରିବେ। ତ ଆପଣଙ୍କର ଦେଖାଦେଉଛି 19 ସେପ୍ଟେମ୍ବର ପୂର୍ବରୁ ଯେହେତୁ ମଙ୍ଗଳ ସପ୍ତମ ଘରର ଅଧିପତି ହେଇକି ନବମ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି। ଜୀବନସାଥୀଙ୍କର କ୍ୟାରିୟରରେ ଗ୍ରୋଥ୍ ହେବ, ତାଙ୍କର କିଛି ଡିସିସନ୍ ସେ ନେଇପାରନ୍ତି। ପର୍ସନାଲ୍ ଲାଇଫ୍ରେ, ପ୍ରଫେସନାଲ୍ ଲାଇଫ୍ରେ ମଧ୍ୟ ଗ୍ରୋଥ୍ ଦେଖାଦେଉଛି। ସେ ସବୁ କିଛି ଭଲ ମଧ୍ୟ କରିପାରିବେ, କିଛି ଡିସିସନ୍ ମଧ୍ୟ ନେଇପାରିବେ। ଜୀବନସାଥୀ ଆପଣଙ୍କର କିଛି ସହଯୋଗ ମଧ୍ୟ ଆପଣଙ୍କୁ କରିପାରନ୍ତି, ଆପଣ ମଧ୍ୟ ତାଙ୍କୁ କରିପାରନ୍ତି ସହଯୋଗ। ତା ସହିତ ଆପଣଙ୍କର ଜୀବନସାଥୀଙ୍କର କର୍ମକ୍ଷେତ୍ର ଚେଞ୍ଜ ମଧ୍ୟ ହେବାର ସମ୍ଭାବନା ରହିଅଛି। ସେ କିଛି ବି ଚାହୁଁଛନ୍ତି, ସେଇଟା କରିକି ଦେଖାଇବେ, ଭଲ ସୁଯୋଗ ତାଙ୍କୁ ମିଳିବ। ତ କିନ୍ତୁ ମଙ୍ଗଳ ଯେହେତୁ 19 ସେପ୍ଟେମ୍ବରକୁ ଦଶମ ଗୃହକୁ ପ୍ରବେଶ କରିବେ, ତ ସେତେବେଳେ ଦେଖାଦେଉଛି ଆପଣଙ୍କର ଟିକେ ନୀଚ ଅବସ୍ଥାରେ ଯେହେତୁ ରହିବେ, ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ, ଝଗଡ଼ା ଝାଣ୍ଟି ମଧ୍ୟ ହୋଇପାରେ। ତ ଦଶମ ଗୃହକୁ ଆସିକି ପ୍ରଥମ ଗୃହକୁ ମଙ୍ଗଳଙ୍କର ଦୃଷ୍ଟି ରହିବ ମାନେ ଆପଣଙ୍କ ଭିତରେ ମଧ୍ୟ ଅଗ୍ରସର ରହିବ, ରାଗରୁଷା ରହିବ। ଆପଣ ପୁରା ସିଂହ ନିଜକୁ ଭାବିବେ ଏବଂ ବାଘ ନିଜକୁ ଭାବିବେ, ଆପଣ ପୁରା ରାଗିବେ, ଗର୍ଜନ କରିବେ, ଏମିତି ସବୁ ଦେଖାଦେଉଛି। ତେଣୁ ବୈବାହିକ ଜୀବନରେ ଅଶାନ୍ତି ସୃଷ୍ଟି ହେବା ପୂର୍ବରୁ ଆପଣ ନିଜକୁ ସୁଧାରି ଦିଅନ୍ତୁ। ଆପଣଙ୍କ ଜୀବନସାଥୀଙ୍କୁ ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନସାଥୀଙ୍କ ଉପରେ ରାଗନ୍ତୁ ନାହିଁ, ରୁଷନ୍ତୁ ନାହିଁ। ଯଦି ବି କିଛି ସମସ୍ୟା ଦେଖାଦେଉଛି, ଆପଣ ଆପେ ଆପେ ସମାଧାନ କରିଦିଅନ୍ତୁ। ହଁ, ହେଇଛି ହେଇଛି, କହିଛନ୍ତି କହିଛନ୍ତି, ତ ଏମିତି କିଛି କହିକି ଆପଣ ଆଭଏଡ଼ କରିଦିଅନ୍ତୁ ସେ କଥାକୁ। ଯଦି ଆପଣ ସେ କଥାକୁ ଧରିକି ବସିବେ, ତେବେ ବୈବାହିକ ଜୀବନରେ ସମସ୍ୟା ଦେଖାଦେବ। ଜୀବନସାଥୀଙ୍କ ସହିତ ଆପଣ ଯୁକ୍ତିତର୍କ, ଝଗଡ଼ାଝାଣ୍ଟି ଏତେ ମାତ୍ରାରେ ହେବ ଯେ କଥାବାର୍ତ୍ତା ବନ୍ଦ ହେଇଯିବ, ଯାହାକି ଆପଣଙ୍କର ସବୁବେଳେ ଅଶାନ୍ତି ଦେଖାଦେବ। ତେଣୁ ଆପଣ ଚେଷ୍ଟା କରନ୍ତୁ କି ଆପଣଙ୍କ ବୈବାହିକ ଜୀବନରେ ଅଶାନ୍ତି ନ ସୃଷ୍ଟି କରିବା ପାଇଁ, ସନ୍ଦେହ ନ ଆଣିବା ପାଇଁ। ତେଣୁ ଏଇଭଳି ଭାବରେ ଆପଣଙ୍କର ବୈବାହିକ ଜୀବନ ଅଛି। ତେଣୁ ଆପଣଙ୍କର ବୈବାହିକ ଜୀବନକୁ ଧ୍ୟାନ ରଖିବାର ଅଛି। ଏବଂ ମଙ୍ଗଳ ଯେତେବେଳେ ଆପଣଙ୍କର ନବମ ଗୃହରେ ଅଛନ୍ତି, ତ୍ରିକୋଣରେ ଅଛନ୍ତି, 19 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କ ବୈବାହିକ ଜୀବନ ବହୁତ ଭଲ ଚାଲିବ। ଲୈଲା ମଜନୁ ଭଳି ଆପଣଙ୍କ ଦୁଇ ଜଣଙ୍କର ଭଲ ପାଇବା ବଢ଼ିବ। ତ ବୈବାହିକ ଜୀବନ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପଞ୍ଚମ ଭବିଷ୍ୟବାଣୀଟି ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଏକାଦଶ ଗୃହରେ ସୂର୍ଯ୍ୟ କେତୁଙ୍କ ସହିତ ଅବସ୍ଥାନ କରିଛନ୍ତି, କିନ୍ତୁ 7 ସେପ୍ଟେମ୍ବରକୁ ଦ୍ୱାଦଶ ଗୃହକୁ ପ୍ରବେଶ କରିବେ, ଉଚ୍ଚସ୍ଥ ଅବସ୍ଥାରେ ରହିବେ। ତେଣୁ ଭାଗ୍ୟର ସ୍ୱାମୀ ହେଇକି ଉଚ୍ଚସ୍ଥ ଅବସ୍ଥାରେ ରହିବେ ମାନେ ଭାଗ୍ୟ ଆପଣଙ୍କର ଚମକି ଉଠିବ, ଭାଗ୍ୟର ସାଥ ଆପଣଙ୍କୁ ମିଳିବ। ମଙ୍ଗଳ ମଧ୍ୟ ନବମ ସ୍ଥାନରେ ଅଛନ୍ତି, ଆପଣଙ୍କ ଭିତରେ ସାହସ ବନେଇବେ, ଏନର୍ଜେଟିକ୍ ବନେଇବେ। ଆପଣ ଯଦି କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ତେବେ ଭାଗ୍ୟର ଉନ୍ନତି ରହିଛି। ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ସବୁ କିଛି କରିପାରିବେ। ବୁଧ ମଧ୍ୟ ଦ୍ୱାଦଶରେ ଉଚ୍ଚସ୍ଥ ଅବସ୍ଥାରେ ରହିବେ ମାନେ ଆପଣଙ୍କୁ ସବୁଥିରେ ଲାଭ ହିଁ ଲାଭ ଦେଖିବା ପାଇଁ ମିଳିବ। ତେଣୁ ଆପଣ ଯାହା ଚାହୁଁଛନ୍ତି କରିକି ଦେଖାନ୍ତୁ। ଆପଣ ଯାହା ଡିସିସନ୍ ନେବାକୁ ଚାହୁଁଛନ୍ତି କରନ୍ତୁ, କୌଣସି ଅସୁବିଧା ନାହିଁ। ଭାଗ୍ୟର ପୁରା ସପୋର୍ଟ ରହିଛି। ଆପଣ ଯାହା ବି କରିବେ, ସେଇଟା ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ଭାଗ୍ୟ ଆପଣଙ୍କର ଚମକି ଉଠିବ, ବନ୍ଦ ଭାଗ୍ୟର ତାଲା ମଧ୍ୟ ଫୁଟିବ। ତେଣୁ ଆପଣଙ୍କୁ ଖୁସି ଖବର ମଧ୍ୟ ମିଳିବ। ଆପଣ ମିଠା ବାଣ୍ଟିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଯିବେ।
ତେଣୁ ଖୁସି ଖବରକୁ ଆଗକୁ ମିଳିବା ପାଇଁ ଯାଉଛି, ତେଣୁ ଅପେକ୍ଷା କରନ୍ତୁ। ନିଶ୍ଚିତ ବୁଧ ଆପଣଙ୍କର ଦ୍ୱାଦଶ ଗୃହକୁ 7 ସେପ୍ଟେମ୍ବରକୁ ପହଞ୍ଚିଲେ ମାନେ ଆପଣ କେଉଁଠି ନା କେଉଁଠି ଜମି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଘର ସଜାଡ଼ିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଶୁଭଫଳ ନିଶ୍ଚିତ ପ୍ରାପ୍ତ ହେବ। ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି। ତେଣୁ ଏଇସବୁରେ ଆପଣଙ୍କୁ ବହୁତ କିଛି ଲାଭ ମଧ୍ୟ ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଷଷ୍ଠ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଷଷ୍ଠ ଭବିଷ୍ୟବାଣୀ ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟର ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ଗୁରୁ ବୃହସ୍ପତି ଦଶମ ଗୃହରେ ଉଚ୍ଚସ୍ଥ ଅବସ୍ଥାରେ ରହିଛନ୍ତି ମାନେ ସବୁଠାରୁ ବଡ଼ କଥା, ଆପଣଙ୍କୁ ବହୁତ ସାରା ଖୁସି ମିଳିବ। ଆପଣଙ୍କ କ୍ୟାରିୟରରେ ଉନ୍ନତି ରହିବ, ଆପଣଙ୍କ ଭିତରେ ମ୍ୟାଚୁରିଟି ଆସିବ, ଆପଣଙ୍କର ଜ୍ଞାନ ବଢ଼ିବ। ଯେହେତୁ ଜ୍ଞାନର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି, ଆପଣଙ୍କ ଭିତରେ ବହୁତ ସାରା ସଫଳତା ମଧ୍ୟ ଦେଖିବା ପାଇଁ ମିଳିବ। ଗୁରୁ ବୃହସ୍ପତିଙ୍କର ଉଚ୍ଚସ୍ଥ ଅବସ୍ଥା ମାନେ ଆପଣଙ୍କର ଚାକିରି ନାହିଁ ଯଦି ଚାକିରି ମିଳିବ, ଆପଣଙ୍କର କର୍ମକ୍ଷେତ୍ରରେ ମ୍ୟାଚୁରିଟି ରହିବ, ଜ୍ଞାନ ଆପଣଙ୍କର ବଢ଼ିବ। ତା ସହିତ ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖିବେ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବେ ଏବଂ ଆପଣ କାମ ହାତକୁ ନେବେ, ସେ କାମଟି ମଧ୍ୟ ପୁରା କରିବେ। ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କର ଇମ୍ପ୍ରୁଭ୍ ଦେଖାଦେଉଛି, ଆଚିଭମେଣ୍ଟ ଦେଖାଦେଉଛି। ଆପଣ ନିଜର ପର୍ସନାଲ୍ ଲାଇଫ୍ରେ ଗ୍ରୋଥ୍ କରିବେ ଏବଂ ଆପଣ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ବିଦେଶରୁ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ। ଗୁରୁ ବୃହସ୍ପତିଙ୍କର ଦ୍ୱିତୀୟ ଗୃହକୁ, ଚତୁର୍ଥ ଗୃହକୁ, ଷଷ୍ଠ ଗୃହକୁ ଦୃଷ୍ଟି ରହୁଛି। ତ ଗୁରୁ ବୃହସ୍ପତି ନିଜେ ତୃତୀୟ ଘରର ସ୍ୱାମୀ, ଷଷ୍ଠ ଘରର ସ୍ୱାମୀ ଅଟନ୍ତି। ତେଣୁ ଆପଣଙ୍କ ଭିତରେ କାମରେ ସାହସ ରହିବ, ପରାକ୍ରମ ରହିବ, ଜୋଶ ରହିବ। ଆପଣ ସବୁ କାମ ଏକା ସାଙ୍ଗରେ କରିନେବେ ମଧ୍ୟ, ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିବ ମଧ୍ୟ। ତ ଗୁରୁ ବୃହସ୍ପତିଙ୍କର ଦ୍ୱିତୀୟ, ଚତୁର୍ଥ ଗୃହକୁ ଦୃଷ୍ଟି ମାନେ ଧନର ଆଗମନ ରହିଛି, ସୁଖ ସୁବିଧା ପ୍ରାପ୍ତ ହେବ, ଯାନବାହନ କ୍ରୟ କରିବେ, ଆପଣ ଖୁସି ମଧ୍ୟ ପ୍ରାପ୍ତ କରିବେ ଏବଂ ବୁଲାବୁଲି ମଧ୍ୟ ଆପଣ କରିପାରନ୍ତି। ତ ବହୁତ ସାରା ଖୁସି ଆପଣଙ୍କୁ ମିଳିବ। ଷଷ୍ଠ ଗୃହକୁ ଦୃଷ୍ଟି ମାନେ ଶନିଙ୍କ ନିଜ ଅକ୍ତିଆରରେ ରଖିଛନ୍ତି, ମାନେ ଶତ୍ରୁ ଆପଣଙ୍କର ହେବି ହେବେ ନାହିଁ। ଶତ୍ରୁଙ୍କୁ ମଧ୍ୟ କଣ୍ଟ୍ରୋଲରେ ରଖିବେ। ଶତ୍ରୁ କିଏ ଆପଣ ଜାଣିପାରିବେ, ଶତ୍ରୁଙ୍କ ଉପରେ ଆପଣ ବିଜୟ ପ୍ରାପ୍ତି କରିବେ। ତେଣୁ ଶତ୍ରୁ ଚକ୍କରରେ ଆପଣ ପଡ଼ନ୍ତୁ ନାହିଁ, ପଲିଟିକ୍ସ ଚକ୍କରରେ ପଡ଼ନ୍ତୁ ନାହିଁ। ପଲିଟିକ୍ସ ତା ବାଟରେ ରହୁ, ଆପଣଙ୍କର କିଛି ବି କ୍ଷତି ହେବ ନାହିଁ। ତେଣୁ ଆପଣଙ୍କର ଯେଉଁମାନେ ଆପଣଙ୍କୁ କହୁଥିଲେ କିଛି କରିପାରିବେ ନାହିଁ, ଆପଣ ସେମିତି କରିକି ଦେଖେଇବେ। ମ୍ୟାଚୁରିଟି ରହିବ, ସାହସ ବଢ଼ିବ, ପରାକ୍ରମ ରହିବ, ସବୁ କିଛି ଆପଣଙ୍କ ଦ୍ୱାରା ହେଇପାରିବ। ତେବେ ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଯଦି ଆପଣଙ୍କ ଚାକିରି ନାହିଁ, ପ୍ରୟାସ କରନ୍ତୁ, ନିଶ୍ଚିତ ଚାକିରି ଆପଣଙ୍କୁ ମିଳିକି ରହିବ। ଆପଣ ଯଦି କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କଥା କହିବା କାମ କରୁଛନ୍ତି, ଡେଲି ଇନକମ୍ କାମ କରୁଛନ୍ତି କିମ୍ବା କେଉଁଠୁ ଆପଣ ବିଦେଶରୁ କିଛି ଇନକମ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତେବେ ଆପଣଙ୍କୁ ଏଇ ଗୁରୁ ବୃହସ୍ପତି ବହୁତ ସାରା ଖୁସି ପ୍ରଦାନ କରିବେ, ଆପଣଙ୍କୁ ଲାଭ ଦେଖିବା ପାଇଁ ମିଳିବ। ତେଣୁ ଆପଣଙ୍କ କ୍ୟାରିୟରକୁ ନେଇକି ବହୁତ ଉନ୍ନତି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଶେଷ ଭବିଷ୍ୟବାଣୀ ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ବୁଧ ଆପଣଙ୍କର ଦ୍ୱାଦଶ ଗୃହକୁ ପ୍ରବେଶ କରିବେ 7 ସେପ୍ଟେମ୍ବରକୁ। ତେଣୁ ବୁଧ ଯେହେତୁ ଉଚ୍ଚସ୍ଥ ଅବସ୍ଥାରେ ନିଜ ଗୃହରେ ଅବସ୍ଥାନ କରିବେ, ତେଣୁ ଆପଣ ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି, ସେଲ୍ ପରଚେସ୍ କରୁଛନ୍ତି, ନିଜର କିଛି ବିଜନେସ୍ ଅଛି କିମ୍ବା ଆପଣ ଯଦି ବିଦେଶରୁ କିଛି ଇନକମ୍ କରୁଛନ୍ତି, ସେ ବିଦେଶରେ କିଛି ଆପଣ ଯାଇକି କିଛି ବିଜନେସ୍ କରୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। ତେଣୁ ଆପଣଙ୍କ ଡେଲି ଇନକମ୍ରେ ଗ୍ରୋଥ୍ ହେବ, ଆପଣ ଯାହା ଚାହୁଁଛନ୍ତି କରିପାରିବେ। ଆପଣଙ୍କର ବିଜନେସ୍ ବହୁତ ଉନ୍ନତି କରିବ। ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ ଯୋଡ଼ି ହେବେ, ପାର୍ଟନରସିପ୍ ବିଜନେସ୍ ଭଲ ରହିବ। ଆପଣଙ୍କୁ ବୁଦ୍ଧି ବହୁତ ତେଜ ହେବ, ନୂଆ ନୂଆ ଆଇଡ଼ିଆ ମଧ୍ୟ ଆପଣଙ୍କ ମନକୁ ଆସିବ, ସେ ଆଇଡ଼ିଆକୁ ମଧ୍ୟ କାମରେ ଲଗେଇବେ। ତ ସେ ଆଇଡ଼ିଆକୁ ନେଇକି ଆପଣ ବିଦେଶ ଯାତ୍ରା କରିପାରନ୍ତି, ବିଦେଶରେ ଇନକମ୍ ମଧ୍ୟ କରିପାରନ୍ତି, ସୋସିଆଲ ମିଡ଼ିଆରୁ ମଧ୍ୟ ଇନକମ୍ କରିପାରନ୍ତି। ତେଣୁ ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ପ୍ରାପ୍ତ ହେଉଛି, ଆପଣଙ୍କ ବିଜନେସ୍କୁ ନେଇକି ଉନ୍ନତି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏଇଭଳି ଭାବରେ ଫଳ ପ୍ରଦାନ ହେଲା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ସେମାନଙ୍କ ଉପରେ ଶନିଙ୍କର କୃପା ଦୃଷ୍ଟି ରହିବ। ତ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଓମ୍ ନମଃ ଶିବାୟ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆପଣ ଶନିବାର ଦେଖି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଶନିବାର ଦେଖି ଆପଣ ଗୋମାତାଙ୍କର ସେବା କରନ୍ତୁ, କଳା କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଯାହା କିଛି ସମସ୍ୟା ଆସୁଥିଲା ସମାଧାନ ହେଇଯିବ। ତା ସହିତ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ବୁଲା କୁକୁରକୁ ବିସ୍କୁଟ କିମ୍ବା ରୁଟି ଖାଇବାକୁ ଦିଅନ୍ତୁ କିମ୍ବା ପକ୍ଷୀକୁ ଦାନା ପାଣି ଦିଅନ୍ତୁ। ଦେଖିବେ ଏହିସବୁ କରିବା ଦ୍ୱାରା ଆପଣଙ୍କର ରାହୁ ମଧ୍ୟ ସନ୍ତୁଷ୍ଟ ହେବେ, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲରେ ରହିବ, ଆପଣଙ୍କର ବାଧାବିଘ୍ନ ମଧ୍ୟ ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।